ଭିଜିଲାନ୍ସ ଜାଲରେ ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଗୋରା ସିଂ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗୋରା ସିଂ ଏକ ବୋରିଂ ପ୍ରକଳ୍ପର ବିଲ୍ କରାଇଦେବା ନିମନ୍ତେ ଗାଁ ମୋର୍ଦ୍ଦା ଗ୍ରାମର ଧର୍ମପଦ ବେହେରାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଯୋଜନା ମୁତାବକ ଧର୍ମପଦ ଗୋରା ସିଂଙ୍କୁ 5000 ଟଙ୍କା ଲାଞ୍ଚ 12 ମାଇଲ ନିକଟରେ ଦେଉଥିବା ବେଳେ ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଗୋରାଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଯନ୍ତ୍ରୀ ଗୋରାଙ୍କ ଘର ବଡ଼ସାହି ହୋଇଥିବା ବେଳେ ବର୍ତ୍ତମାନ ସେ ମୋରଡ଼ା ଓ ରାସମନ୍ତୀ ବ୍ଲକ ଦାୟିତ୍ୱରେ ଅଛନ୍ତି।